ଏଏସ୍ଓ ପରୀକ୍ଷା ଅନିୟମିତତା ପ୍ରସଙ୍ଗରେ ଓପିଏସ୍ସି ଅଧ୍ୟକ୍ଷ ସତ୍ୟଜିତ ମହାନ୍ତିଙ୍କ ସ୍ପଷ୍ଟୀକରଣ। 790 ପଦବୀ ପାଇଁ ପରୀକ୍ଷା ହୋଇଥିଲା। ସ୍କିଲ୍ସ ଟେଷ୍ଟ ପାଇଁ 1200 ପ୍ରାର୍ଥୀ କୃତକାର୍ଯ୍ୟ ହୋଇଥିଲେ। ଚୟନ ପ୍ରକ୍ରିୟାରେ କୌଣସି ତ୍ରୁଟି ହୋଇନାହିଁ। 433 କେନ୍ଦ୍ରରେ ପରୀକ୍ଷା ହୋଇଥିଲା ବୋଲି ସେ କହିଛନ୍ତି। ନଭେମ୍ବର ସୁଦ୍ଧା 1545 ପ୍ରାର୍ଥୀ ଚୟନ ହୋଇଛନ୍ତି। 2550 ପ୍ରାର୍ଥୀଙ୍କ ଚୟନ ପ୍ରକ୍ରିୟା ଚାଲିଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ପଦକ୍ଷେପ ନିଆଯିବ। ପ୍ରତ୍ୟେକ ପରୀକ୍ଷାର୍ଥୀ ଆପତ୍ତି ଅଭିଯୋଗ ମଧ୍ୟ କରିପାରିବେ। ସମସ୍ତ ପରୀକ୍ଷା ଏବଂ ଚୟନ ପ୍ରକ୍ରିୟାରେ ସ୍ୱଚ୍ଛତା ରହୁଛି। ଗୁଜବ ଉପରେ ବିଶ୍ୱାସ କରନ୍ତୁ ନାହିଁ ବୋଲି କହିଛନ୍ତି ଓପିଏସ୍ସି ଅଧ୍ୟକ୍ଷ।
ଏଥିରେ ୟାଙ୍କର 796 ପୋଷ୍ଟ ଥିଲା ଏବଂ ଆମେ ସେଇ ଯେଉଁ ପରୀକ୍ଷା କରିଥିଲୁ ସେଥିରେ ମଧ୍ୟ କମିଶନର ଆଡ଼ଭର୍ଟାଇଜମେଣ୍ଟ କଣ୍ଡିସନ ଅନୁସାରେ ପାରା 6 ଅନୁସାରେ ମଧ୍ୟ ପ୍ରତ୍ୟେକ ସବଜେକ୍ଟରେ ଗୋଟେ ମିନିମମ୍ କ୍ୱାଲିଫାଇଂ ମାର୍କ ରହିପାରିବ। ଏଥରକ ମିନିମମ୍ କ୍ୱାଲିଫାଇଂ ମାର୍କ ଆମେ 40% ରଖିଥିଲୁ ସାଧାରଣ ବର୍ଗର ଏବଂ SCBC ପିଲାଙ୍କ ପାଇଁ 30% ରଖାହେଇଥିଲା ST SCଙ୍କ ପାଇଁ। 433 ସେଣ୍ଟରରୁ ଗୋଟେ ସବୁଠୁ ଆମେ ଦେଖୁଥିଲୁ ଷ୍ଟାଟିଷ୍ଟିକାଲି 415 ସେଣ୍ଟରରୁ ମାନେ ଏଇ ଯେଉଁ 2408 ପିଲା ମଧ୍ୟ ସିଲେକ୍ଟ ହେଇପାରିଛନ୍ତି। ତେଣୁ ଇଏ ଗୋଟିଏ ମାନେ ସବୁ ଜିଲ୍ଲାରୁ ରିପ୍ରେଜେଣ୍ଟେସନ୍ ମଧ୍ୟ ଅଛି ଏଇ ଯେଉଁ ପ୍ରକ୍ରିୟା ଦ୍ୱାରା। Each and every attendance sheet ଦେଖିଲା ପରେ ହିଁ ମୁଁ ଆପଣଙ୍କୁ ଆଜି କହିପାରୁଛି ଯେ ଗୋଟେ କନଭିକ୍ସନ୍ ସହିତ ଯେ ଏମିତି କୌଣସି ପିଲା ନାହିଁ ଯେ ପରୀକ୍ଷା ନ ଦେଇକି ସେ ହେଇଛି। ତେଣୁ ଏଇ ପ୍ରକାର ଯେଉଁ ଆଲିଗେସନ୍ କରିଦିଆଯାଉଛି କୌଣସି ସବଷ୍ଟାନ୍ସିଏଟ୍ ନାହାନ୍ତି, ଯେଉଁଟା ମଧ୍ୟ ମାନ୍ୟବର ହାଇକୋର୍ଟ ବି କହିଛନ୍ତି ଯେ ବିଭିନ୍ନ ପ୍ରକାର ଅଭିଯୋଗ ଯେଉଁଥିରେ କୌଣସି supported by could not be found and allegation are not found not to be supported by any material ଏହା ମଧ୍ୟ କହିଛନ୍ତି, ଏକ୍ସେପ୍ଟ that ଏଇ ଯେଉଁ ଆମେ ଯେଉଁ ଦେଇଥିଲୁ କରିଜେଣ୍ଡମ୍ ସେଇ ବିଷୟରେ ହାଇକୋର୍ଟ ଆମକୁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଆମେ ସେଇ ଅନୁସାରେ ମଧ୍ୟ ତାକୁ ପାଳନ କରିବୁ ଏବଂ ସେଇ ଅନୁସାରେ ଆମେ ରେଜଲ୍ଟ ବାହାର କରିବୁ।